ଆଚ୍ଛା ଦେଖ, ବର୍ତ୍ତମାନ ଆମେ ପୁଣି ଗୋଟେ ସାରଣୀ ପ୍ରସ୍ତୁତ କରିବା, ସମୟ ପରିବେଗର ସାରଣୀ। ସମୟ ପରିବେଗ, ସମୟ ପରିବେଗ। ବର୍ତ୍ତମାନ ସମୟ ହେଉଛି, ଆମେ ଲେଖିଲେ 8ଟା ବେଳେ ବସ୍ତୁଟି 5 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। 9ଟା ବେଳେ ବସ୍ତୁଟି 8 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। 10ଟା ବେଳେ ବସ୍ତୁଟି 11 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। 12ଟା 11ଟା ବେଳେ ବସ୍ତୁଟି 14 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। ତେବେ ଏଇଟା ହେଉଛି କ୍ୱେଶ୍ଚନ୍। ଏହାକୁ ତୁମେ ସଜେଇବ କେମିତି? ତାକୁ ଆନ୍ସରରେ ବର୍ତ୍ତମାନ ସଜେଇବ ସମୟ ଅବଧି ଆଉ ପରିବେଗ। ହେଲା, ସମୟ ଅବଧି ମାନେ ଅର୍ଥାତ୍ 8ଟା ବେଳେ ଯେତେବେଳେ ବସ୍ତୁଟି ଗତି କରୁଥିଲା ସେତେବେଳେ ସମୟ ଟୋଟାଲି କିଛି ଯାଇନଥିଲା, ତାମାନେ 0 ଘଣ୍ଟା ହେଲା। 0 ଘଣ୍ଟା ବେଳେ ବସ୍ତୁଟି ସେଇ 5 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। ଯେତେବେଳେ 8ଟା ବେଳେ ତୁମେ ଦେଖିଲ ତୁମ ଗାଡ଼ିଟି 5 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି, ତାମାନେ ସେତେବେଳେ କିଛି ସମୟ ଅତିକ୍ରାନ୍ତ ହେଇଥିଲା କି? ହେଇନଥିଲା। ତେଣୁ 0 ଘଣ୍ଟା ବେଳେ ବସ୍ତୁଟି 5 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। ଆଚ୍ଛା, 1 ଘଣ୍ଟା ପରେ ବସ୍ତୁଟି କେତେ ନା ଆମର 8 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି। 2 ଘଣ୍ଟା ପରେ ବସ୍ତୁଟି କେତେ ନା 11 କିଲୋମିଟର ପ୍ରତି ଘଣ୍ଟାରେ ଗତି କଲା, 11 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। 3 ଘଣ୍ଟା ପରେ ବସ୍ତୁଟି କେତେ ନା 14 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା। ହେଲା। ଆଚ୍ଛା, ତମେ ଏଠାରେ ତମେ ଦୁଇ ପ୍ରକାରର ଗ୍ରାଫ ନେଇପାରିବ। ଗୋଟେ ସମୟ ଯେଉଁ କ୍ୱେଶ୍ଚନ୍ ଦେଇଛି ସେ କ୍ୱେଶ୍ଚନ୍କୁ ନେଇକି ତୁମେ ବି ମଧ୍ୟ କରିପାରିବ, ନହେଲେ ସମୟ ଅବଧିକୁ ନେଇକି ବି ମଧ୍ୟ କରିପାରିବ। ଯଦି କ୍ୱେଶ୍ଚନ୍କୁ ନେଇକି କରିବ ତାହେଲେ ତୁମର ଷ୍ଟାର୍ଟିଂଟା 8, 9, 10 ଏମିତି ରହିବ। ଆଉ ଯଦି ସମୟ ଅବଧିକୁ ନେଇ ରହିବ ତାହେଲେ ଷ୍ଟାର୍ଟିଂଟା 0 ରହିଲା। ଆଉ ବୁଝିହେଲା ତ? ସେଇ ଅନୁସାରେ ତୁମେ ନେଇପାରିବ। ଆଚ୍ଛା, ସମୟ ଅବଧିକୁ ନେଇ କଲେ ଆମକୁ କାଲକୁଲେସନ୍ ସହଜ ହୋଇଥାଏ। ଦେଖ, ବର୍ତ୍ତମାନ ଏଗୁଡ଼ିକ ଆମେ ଗ୍ରାଫରେ ସଜେଇବା। ମୁଁ ଗୋଟେ ଗ୍ରାଫ ପେପର ଆଗେ ନିଏ। ଗ୍ରାଫ ପେପରଟେ ନେଇ ନେଲା ପରେ ଗୋଟେ ମିନିଟ୍ ପିଲାମାନେ। ଗ୍ରାଫ ପେପର ଆସିଗଲା। ବର୍ତ୍ତମାନ ଆମେ ପୁଟ୍ କରିବା, ଆମର ଏକ୍ସ ଅକ୍ଷ ୱାଇ ଅକ୍ଷ ଆମେ ଟାଣିଦେଇ ଗୋଟେ ମିନିଟ୍ ପିଲାମାନେ। ଆଚ୍ଛା, ଏ ପୂର୍ବରୁ ଆମେ ଯେଉଁଟା ଥିଲା ସେଇଟା ନେଇ ନେଲେ କ'ଣ ଅସୁବିଧା? ସେଇଟା ହିଁ ନେଇ ନେଲେ ସହଜ ହେଇଯିବ, ସିଧାସଳଖ ଆମେ ପାଇଯିବା। ଏଥିରେ କିଛି ଲିଭେଇ ଦେଲେ ରେଖା ଗୁଡ଼ିକ ହେଇଯିବ, ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ହେଲା, ସମୟ ଏଇଟା ଦୂରତା ଅଛି ତ ଏଟାକୁ ଆମେ ପରିବେଗ ବୋଲି ନେଇନେବା, ଏତିକି କଲେ ହେଇଯିବ ନା। ଠିକ ଅଛି। ଆଚ୍ଛା ଦେଖ, ତାହେଲେ ହେଇଗଲା। ବର୍ତ୍ତମାନ ଏଇଟା ହେବ ତୁମର କ'ଣ ପରିବେଗ ନା, ପରିବେଗ ପରିବେଗ କେଉଁଥିରେ? ଏଟା ହେଉଛି କିଲୋମିଟର ପ୍ରତି
kilometre per hour.
Kilometre per hour ହେଲା। ଆଚ୍ଛା, ତାହେଲେ ଏଇ ସଂଖ୍ୟା ଗୁଡ଼ାକ ବି ଲିଭେଇ ଦିଏ। ବର୍ତ୍ତମାନ ମୁଁ ଜାଣିନି ନା ସଂଖ୍ୟା ଗୁଡ଼ିକ କେତେ ଆସିବ। ଏପଟେ ସମୟଟା ଠିକ୍ ଅଛି, ସମୟ ତ ଆମର 3 ଘଣ୍ଟା ଅତିବାହିତ ହେଇଛି, ସମୟଟା ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏବେ ତାହେଲେ ସମୟ ଆମେ ଦର୍ଶେଇ ଦେଇଛେ, ଆମେ ପରିବେଗ ଦର୍ଶେଇବା। ଏପଟେ ୱାଇ ଅକ୍ଷରେ 5, 8, 11, 14 ଅଛି। ତ 5, 8, 11, 14 ମାନେ ଆମର ହାଏଷ୍ଟ ଲିମିଟ୍ ହେଉଛି 5, ହାଏଷ୍ଟ ଲିମିଟ୍ ହେଉଛି ଆମର 14। ତେଣୁ 14କୁ ଆମେ ଦେଖେଇବା। ଆଚ୍ଛା, 14କୁ ଦେଖେଇବା ପାଇଁ ହେଲେ ଦେଖ 5, 10, 15 ହେଇଗଲେ ହେଇଯିବ। ଦେଖ ମୁଁ ପ୍ରତି 20 ଘରକୁ 5 ନେଇନେଲେ ହେଇଯିବ। 5, 10, 15 ହେଇଗଲା ନା ସ୍କେଲ୍। ତାହେଲେ ୱାଇ ଅକ୍ଷରେ କ'ଣ ହେଲା ନା 20 ଛୋଟ ଘର ହେଉଛି 5 କିଲୋମିଟର ପ୍ରତି ଘଣ୍ଟା ନେଇନେଲେ ହେଇଗଲା। ବର୍ତ୍ତମାନ ଶୂନ ସମୟ ଯେତେବେଳେ ସେଇ ସମୟରେ 5 କିଲୋମିଟର ପ୍ରତି ଘଣ୍ଟା, ତାମାନେ ଶୂନ କେଉଁଠି? ଏକ୍ସ ଅକ୍ଷ ଉପରେ ଶୂନ ଦେଖିପାରୁଛ, ଶୂନ ଏକ୍ସ ଅକ୍ଷ ଉପରେ ହେଉଛି ଏଇ ଜାଗାରେ ଶୂନ ରହିଛି। ଆଉ 5 ୱାଇ ଅକ୍ଷରେ 5, ୱାଇ ଅକ୍ଷରେ 5, ତାହେଲେ ଗୁଲେଇ ମାର ହେଲା। ଆଚ୍ଛା, 1 ଘଣ୍ଟା ଅତିକ୍ରାନ୍ତ ପରେ 8 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତାହେଲେ 8 କିଲୋମିଟର ପ୍ରତି ଘଣ୍ଟା ମାନେ 8 କେଉଁଠି ହେବ କାଲକୁଲେସନ୍ କର। 8 କିଲୋମିଟର ପାଇଁ କେତେ ଘର ଯିବ? 8 କିଲୋମିଟର ପାଇଁ କେତେ ଘର ଯିବ ତାହେଲେ କୁହ। ମୁଁ ଏଇଠି କାଲକୁଲେସନ୍ କରିଦେଉଛି। 8 କିଲୋମିଟର, 8 କିଲୋମିଟର ପର ଆୱାର ପାଇଁ ତମେ କେତେ ଘର ଯିବ ନା 5 କିଲୋମିଟର ପର ଆୱାର ହେଲା 20ଟି ଘର। ତାହେଲେ 8 କିଲୋମିଟର ପର ଆୱାର କେତେ ହେଇଯିବ ନା 20 ବିଭକ୍ତ 5 ଗୁଣନ 8, ତାହେଲେ 5 ଚଉ 20, 4 ଅଷ୍ଟା 32, 32ଟା ଘର। ଆଚ୍ଛା, ସେପଟେ ନ ଯାଇକି ଆମେ 5 ପରେ ନେଲେ ହେବନି କି? 5 ପରେ 3ଟା, 3 କିଲୋମିଟର ପ୍ରତି ଘଣ୍ଟା। ତେଣୁ 3 କିଲୋମିଟର ଗୁଣନ 3 କରିଦେଲେ 3 ଚଉ 12, ତାହେଲେ 5 ପରେ 12 ହେଇଯିବ, 12 ଘର। 5 ପରେ 12 ଘର, 5 ପରେ ଆମର 12 ଘର ହେଲେ ତୁମର ଟୋଟାଲ 32ଟା ଘର ହେଇଯିବ। ଆଉ କ'ଣ ହେଲା, ଜାଣିପାରିଲ? ଆଚ୍ଛା ଦିଦି, 2 ଘଣ୍ଟା ପରେ 11 କିଲୋମିଟର, 11 କିଲୋମିଟର ମାନେ 10 ପରେ ଗୋଟେ କିଲୋମିଟର। ତ 1 କିଲୋମିଟର ପାଇଁ ଆମେ 20 ବିଭକ୍ତ 5 କେତେ ହେଲା? 4 କିଲୋମିଟର, 4ଟି ଘର ପାଇବା। ତାହେଲେ 2ରେ 10 ପରେ 4ଟା ଘର ଆମେ ନେଇନେବା। 2 ପରେ 10ରେ ଆମେ 4ଟା ଘର ନେଇନେବା। 4ଟା ଘର ନେଇନେଲେ ହେଲା। ଟିକେ ଅଧିକ ଏଠି ଇଏ ହେଇଗଲା। ହେଲା।
ସାର୍, ଯୋଉ 8 କିଲୋମିଟର ଟା ଭୁଲ ଅଛି।
8 କିଲୋମିଟରଟା ଭୁଲ ଅଛି। ଆଚ୍ଛା, ଭୁଲ, ହଁ, 3ଟା ଘର, 12 ଘର ନା? ହଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଠିକ ଠିକ। ଏଇଟା 12 ଘର ଆସିବ। ଏଇଟା ତା ମାନେ 5 ପରେ 12 ଘର ଆସିବ। 10, 2, 12, ଠିକ ଅଛି। ଏବେ ଠିକ ହେଲା ନା? ଆଚ୍ଛା।
Yes sir.
ଏବେ 3 ଘଣ୍ଟା ସମୟରେ, 3 ଘଣ୍ଟା ପରେ ବସ୍ତୁର ପରିବେଗ କେତେ ହେଇଛି ନା 14 କିଲୋମିଟର ପ୍ରତି ଘଣ୍ଟା। 14 କିଲୋମିଟର ପ୍ରତି ଘଣ୍ଟା ମାନେ 10 ପରେ 4, ତାହେଲେ 4 ଚଉ 16, 4 ଚଉ 16, ତାହେଲେ 10 ପରେ 16 ଘର, 16 ଘର, 10 ପରେ 16 ଘର ହେଲା। ଏବେ ଦେଖ, ଏଇ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିଦେବା। ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେଲେ ନିଶ୍ଚିତ ଭାବେ ଏହା ଏକ ସରଳ ରେଖା ହେବ, ନିଶ୍ଚିତ ସରଳ ରେଖା ହେବ, ଏଥିରେ ସନ୍ଦେହ ନାହିଁ। ସରଳ ରେଖା ହେବ, ତୁମେ ଯୋଡ଼ିକି ମଧ୍ୟ ଦେଖିପାରିବ।
ଯୋଡ଼ିକି ଦେଖିପାରିବ। ଦେଖ, ଭୁଲ ହେଉଛି ବାର ବାର। ଗୋଟେ ମିନିଟ୍। ହେଲା, ଗୋଟେ ସରଳରେଖା ହେଲା ନା?
Yes, sir.
ଜାଣିପାରିଲ ତ? ଏଠାରେ ତାହେଲେ ଆମେ ଏଇ ସମୟ ପରିବେଗ ଗ୍ରାଫଟି ଆମେ ଗୋଟିଏ ସରଳରେଖା ପାଇଲେ। ପିଲାମାନେ, ଗ୍ରାଫ ଯେତେବେଳେ ତୁମର ପରୀକ୍ଷାରେ ଦିଆଯାଇଥିବ, ସେ ଗ୍ରାଫର ତୁମର ପ୍ରକୃତି, ଗତି ସମ୍ବନ୍ଧୀୟ ସୂଚନା ଏଇସବୁ ଆମର ଆସିବ। ଗ୍ରାଫର ପ୍ରକୃତି ତୁମେ ନିର୍ଦ୍ଧାରଣ କରିବ, ବସ୍ତୁର ଗତି ସମ୍ବନ୍ଧୀୟ ସୂଚନା ଦେବ, ଆଉ ସେଥିରୁ ତ୍ୱରଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଠି ଗ୍ରାଫର ପ୍ରକୃତି କ'ଣ ଦେଖିଲ ତୁମେ? ଏଠି ଗ୍ରାଫଟି ଦେଖ, ସମୟ ଅକ୍ଷ ସହ ଗୋଟେ ତିର୍ଯ୍ୟକ ସରଳରେଖା, ସମୟ ଅକ୍ଷ ସହ ତିର୍ଯ୍ୟକ ସରଳରେଖା ହେଇଛି। ମାନେ ଏଇଟାକୁ ଯଦି ଆମେ ବଢ଼େଇ ଦେବା ତଳ ଆଡ଼କୁ, ତାହେଲେ ସମୟ ଅକ୍ଷ ସହ ତିର୍ଯ୍ୟକ ସରଳରେଖା ତୁମେ ପାଇପାରିବ। ସେଥିପାଇଁ ଏଠି ଗ୍ରାଫର ପ୍ରକୃତି ଅନୁସାରେ ଆମେ ଗତିର ଅବସ୍ଥା ମଧ୍ୟ ଆମେ କହିବା। ତାହେଲେ ଗତିର ଅବସ୍ଥା ଏଠି କ'ଣ? ତୁମକୁ ଏଠିକି ଗତିଟି ଦେଖ, ସମାନ ସମୟ ବ୍ୟବଧାନରେ ତାର ପରିବେଗ ସମାନ ଭାବରେ ବୃଦ୍ଧି ଘଟୁଛି, 3 3 3 3 ବୃଦ୍ଧି ଘଟୁଛି। ତେଣୁ ଏଠାରେ ଆମେ ଜାଣିଲେ ଯେ ସମାନ ସମୟ ବ୍ୟବଧାନରେ ତାର ପରିବେଗ ସମାନ ହାରରେ ବୃଦ୍ଧି ଘଟୁଥିବାରୁ ଏଠି ଆମେ ଲେଖିପାରିବା ଯେ ଏଠାରେ ବସ୍ତୁର ଗତି ହେଉଛି ଗୋଟେ ଅସମ ଗତି। ଅସମ ଗତି କାରଣ କ'ଣ ନା ତାର ଗତିର ବେଗ ବା ପରିବେଗ ତାର ସମାନ ରହୁନାହିଁ। ତେଣୁ ଏଟାକୁ ଆମେ ଲେଖିବା ଅସମ ଗତି ଆଉ ସମାନ ହାରରେ ବୃଦ୍ଧି ଘଟୁଛି। ଆଚ୍ଛା, ବର୍ତ୍ତମାନ ଆମେ ତ୍ୱରଣ ବିଷୟରେ ଜାଣିବା। ସମୟ ଦୂରତା ଲେଖଚିତ୍ରରେ ଆମକୁ ବେଗ ନିର୍ଣ୍ଣୟ କରାଯାଉଥିଲା, କିନ୍ତୁ ଏଠି ଆମେ ତ୍ୱରଣ ନିର୍ଣ୍ଣୟ କରିବା। ସମୟ ପରିବେଗ ଲେଖଚିତ୍ରରୁ ତ୍ୱରଣ ନିର୍ଣ୍ଣୟ କରିବା। ତ୍ୱରଣ କିପରି ନିର୍ଣ୍ଣୟ କରିବା? ମନେକର ଆମେ ଯେକୌଣସି ଦୁଇଟି ଅବସ୍ଥାନ ଆମେ ନେବା। ଏଠାରେ ମୁଁ ନେଇ ନେଉଛି ବି ଆଉ ସି, ବି ଏବଂ ସି ନେଇ ନେଉଛି। ଏଟାକୁ ବି ନେଲି, ଏଟାକୁ ସି ନେଲି, ହେଲା। ଏହି ବି ଆଉ ସି ମଧ୍ୟରେ ତ୍ୱରଣ କେତେ ଘଟିଛି ଆମେ ଦେଖିବା, ହେଲା। ତ ଜାଣିବା ପାଇଁ ମୁଁ କ'ଣ କରିବି ନା ସିରୁ ସିଧାସଳଖ ଭାବରେ ତଳକୁ ସମୟ ଅକ୍ଷକୁ ମୁଁ ଟାଣିବି। କାହିଁକି ଟାଣିବି ପଛରେ ମୁଁ ତୁମକୁ ଟିକେ କହିବି କାହିଁକି ଟାଣିବି। ସି ବିନ୍ଦୁରୁ ମୁଁ ସମୟ ଅକ୍ଷକୁ ଟାଣିଦେଲି। ଆଉ ଗୋଟେ ଟାଣିବି ବି ବିନ୍ଦୁରୁ, ଆଉ ଗୋଟେ ବି ବିନ୍ଦୁରୁ ଟାଣିବି। ଟାଣିଦେଲି। ବର୍ତ୍ତମାନ ଦେଖ, ଯେଉଁ ଜାଗାରେ ଛୁଇଁଲା ତାକୁ ନାମ ଦେବି ମୁଁ। କ'ଣ ନାମ ଦେବି ୟାକୁ? ଏମ୍ ଆଉ ଏନ୍ ନାମ ଦେଇଦେବି, ହେଲା। ଏମ୍ ଆଉ ଏନ୍ ନାମ ଦେଇଦେଲି, ହେଲା। ଏବେ ତୁମକୁ ଏଇ କାଲକୁଲେସନଟି ମୁଁ ତୁମକୁ ଦେଖେଇବି। ଦେଖ, ତମେ ତ୍ୱରଣ କ'ଣ ଜାଣିଥିଲ ରେ ପିଲାମାନେ? ତ୍ୱରଣ ସୂତ୍ର ହେଉଛି, ତ୍ୱରଣର ସୂତ୍ର ହେଉଛି ଯେ ପରିବେଗର ପରିବର୍ତ୍ତନ, ପରିବେଗର ପରିବର୍ତ୍ତନ ବିଭକ୍ତ ସମୟ ଅବଧି, ସମୟ ଅବଧି। ଆଚ୍ଛା, ବର୍ତ୍ତମାନ ପରିବେଗର ପରିବର୍ତ୍ତନ ବିଭକ୍ତ ସମୟ ଅବଧି ଯେଉଁ, ସେଇଟା କେଉଁଠି କ'ଣ ଅଛି ଆମେ ଦେଖିବା। ତ୍ୱରଣଟି ଏବେ ପରିବେଗର ପରିବର୍ତ୍ତନ କେଉଁଟା ଦେଖ, ଏଠି ପରିବେଗର ପରିବର୍ତ୍ତନ ପ୍ରକୃତରେ ତୁମର ଘଟିଛି କ'ଣ ବି ରୁ ସି ଭିତରେ ନା, ତାହେଲେ ସି ସିଧାରୁ ଆମେ ଯିବା ପରିବେଗ ଅକ୍ଷକୁ, ହଁ, ଆଉ ବି ସିଧାରେ ଆମେ ଯିବା ପରିବେଗ ଅକ୍ଷକୁ। ମୁଁ ଏଇଟାକୁ ଟିକେ ଖାଲି ଡଟେଡ୍ ଲାଇନ୍ ଦ୍ୱାରା କହିଦେଉଛି। ଡଟେଡ୍ ଲାଇନ୍ ଠିକ୍ ସିଧା ନ ହେଇପାରେ, କିନ୍ତୁ ତୁମେ ସିଧାରେ ଦେବ, ମୋର ସିଧା ନ ହେଇପାରେ। ଡଟେଡ୍ ଲାଇନ୍ ଦ୍ୱାରା ପରିବେଗ ଅକ୍ଷକୁ ଦେଖ ମୁଁ ଇଏ କଲି। ଇଏ ହେଉଛି ପରିବେଗର ପରିବର୍ତ୍ତନ। ଯେଉଁଠି ଯେଉଁଠି ଛୁଇଁଲା ସେଠି ମୁଁ ତାର ମାନ ବାହାର କରିବି, ଆଉ ମାନ ବାହାର କରି ମୁଁ ଲେଖିବି, ହେଲା। ଆଚ୍ଛା, ଆଉ ସମୟ ଅବଧି କେଉଁଟା ନା, ସମୟ ଅବଧି ହେଉଛି ତଳେ, ତଳେ ହେଉଛି ଦେଖ 1 ଆଉ 2କୁ ଛୁଇଁଛି, ମୁଁ ଲମ୍ବ ଭାବରେ ଟାଣିଛି, 1 ଆଉ 2କୁ ଛୁଇଁଛି, ଆଉ ସେଟା ହେଉଛି ଆମର ସମୟ ଅବଧି। ତାମାନେ ପରିବେଗର ପରିବର୍ତ୍ତନ ବିଭକ୍ତ ସମୟ ଅବଧି ଆମେ ପାଇଲେ ଯାଇକି ଆମେ ପାଇପାରିବା ତାର ତ୍ୱରଣ। ଏହା ବ୍ୟତୀତ ଆମେ ଆଉ କ'ଣ ନା ଗୋଟିଏ ଏଇ ଯେଉଁ ଗ୍ରାଫ ତଳେ ଅଛି ସମୟ ଅକ୍ଷ, ଗ୍ରାଫ ଏବଂ ସମୟ ଅକ୍ଷ ମଧ୍ୟରେ ଯେଉଁ କ୍ଷେତ୍ରଫଳ ରହିଛି ସେ କ୍ଷେତ୍ରଫଳ ଦ୍ୱାରା ମୁଁ ପାଇପାରିବି କ'ଣ ନା କୌଣସି ଏକ ସମୟ ପରିବେଗ ଗ୍ରାଫରୁ ପରିବେଗ ତୁମେ କ'ଣ ଶିଖିଛ, ପରିବେଗ ସମାନ ହେଉଛି ଦୂରତା ବିଭକ୍ତ ସମୟ, ହେଲା। ଆଚ୍ଛା, ତାହେଲେ ଦୂରତା ସମାନ କେତେ ହେଇଯିବ? ଯଦି ମୁଁ ଦୂରତା ସମାନ ଲେଖେ, ଦୂରତା ସମାନ ହେଉଛି ପରିବେଗ ଗୁଣନ ସମୟ। ତେଣୁ ଏଇ ଗ୍ରାଫରୁ ଆମେ ଦୁଇଟା ଜିନିଷ ଆମେ ପାଇପାରିବା, ଗୋଟେ ହେଉଛି ଦୂରତା ପାଇପାରିବା, ଆଉ ଗୋଟେ ହେଉଛି ତ୍ୱରଣ ପାଇପାରିବା। ତ୍ୱରଣ ନିର୍ଣ୍ଣୟ ପାଇଁ ମୁଁ ତୁମକୁ କ'ଣ କହିଲି, ତ୍ୱରଣ ନିର୍ଣ୍ଣୟ ପାଇଁ ମୁଁ ଏଠି ଲମ୍ବ ଭାବରେ ଟାଣିଲି। ଆଚ୍ଛା, ସେଇଟାକୁ ଡଟେଡ୍ ଲାଇନ୍ ନ ଦେଇକି ମୁଁ ଏକାଥରେ ତାକୁ ଦେଇଦେଉଛି, କ'ଣ କହିଲ, ତାକୁ ଲାଇନ୍ ଟାଣି ଦେଉଛି, ଡଟେଡ୍ ଲାଇନ୍ ଅସୁବିଧା ହେଉଛି। କାଉଣ୍ଟ କରିବାରେ ଆମକୁ ଅସୁବିଧା ହେବ। ଆଚ୍ଛା, ହେଲା, ପରିବେଗ ଅକ୍ଷକୁ ମୁଁ ଲମ୍ବ ଅଙ୍କନ କଲି ଠିକ୍ ସେଇ ବିନ୍ଦୁରୁ। ଟିକେ ପିଲାମାନେ ଏଇ ଭର୍ଚୁଆଲ ଗ୍ରାଫରେ ଟିକେ ଅସୁବିଧା ହେଉଛି, ଟିକେ ଟାଇମ୍ ଟେକିଂ। ହେଲେ ବି କିଛିଟା ଆମକୁ ଆଇଡ଼ିଆ ମିଳିଯିବ। ହେଲା, ତେବେ ଦେଖ କେତେଟା ଘରରେ ଛୁଇଁଲା। ଗୋଟେ ଗ୍ରାଫକୁ ବୁଝେଇବା ପାଇଁ ଆମକୁ ବହୁତ ଟାଇମ୍ ଲାଗୁଛି, ତଥାପି ଆମେ କିଛି ଜାଣିପାରିବା। କେତେଟା ଘରରେ ଛୁଇଁଲା? 5 ପରେ ଦେଖ 12ଟା ଘର ନା, 12ଟା ଘରରେ ଛୁଇଁଲା। ତାହେଲେ 12ଟା ଘର ମାନେ ତମେ ହିସାବ କର, 12ଟା ଘର କେତେ ଏକକ ହେବ ନା 20 ଘର, 20 ଘର ସମାନ କେତେ ଏକକ? 5 ଏକକ ନା। 20 ଘର ସମାନ 5 ଏକକ, ତାହେଲେ 12 ଘର ସମାନ କେତେ ହେଇଯିବ? 5 ବିଭକ୍ତ 20 ଗୁଣନ 12, 5 20, 4 3 12, 3 ଏକକ, 5 3 8, ତାମାନେ ଏଇଟା ରହିଲା 8, ଆଉ ଏଇଟା ରହିଲା କେତେ? ଏଠି ଯେଉଁ 2 ଏକକ ଆଗରୁ ତୁମେ ହିସାବ କରିଥିଲ ନା, 10 ପରେ ଯେଉଁ 2 ଘର, ତାମାନେ 11, 11 ବିୟୋଗ 8, ତ୍ୱରଣ ତାହେଲେ ଏଠି କେତେ ପାଇବ? 11 ବିୟୋଗ 8 ବିଭକ୍ତ 1 ସମାନ କେତେ ହେଲା? 3 କିଲୋମିଟର ପର ଘଣ୍ଟା ସ୍କୋୟାର ହେଲା। ତ୍ୱରଣ ପାଇଗଲ, କେମିତି ନିର୍ଣ୍ଣୟ କରାଗଲା। ଯଦି ମୂଲ୍ୟ ଦେଇଛି ଗ୍ରାଫ ନିର୍ଣ୍ଣୟ କରିବ, ଗ୍ରାଫ ଦେଇଛି ମୂଲ୍ୟ ନିର୍ଣ୍ଣୟ କରିବ। ବୁଝିହେଲା? ତ୍ୱରଣ ତମେ ଏଇ ଜାଗାରେ ଏଇ ଯେଉଁ ମୁଁ ଏଇଟା କ'ଣ ଦେଖେଇଲି କହିଲ? ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଥିଲି, ଦେଖ ଏଇଟା କ୍ୱେଶ୍ଚନ୍ ଦେଇଥିଲି, ଏ କ୍ୱେଶ୍ଚନ୍ରୁ ଗ୍ରାଫ ତିଆରି କରିବା ଶିଖେଇଲି। ଆଉ ତାପରେ କ'ଣ ଶିଖେଇଲି ନା ତ୍ୱରଣ ନିର୍ଣ୍ଣୟ କରିବ କେମିତି ନା ଗ୍ରାଫରୁ। ଅର୍ଥାତ୍ ଗ୍ରାଫ ଦିଆଯାଇଥିଲେ, ତୁମକୁ କ୍ୱେଶ୍ଚନ୍ ଦିଆଯାଇନଥିବ, ତୁମକୁ କ୍ୱେଶ୍ଚନ୍ କେବଳ ଗ୍ରାଫ ଦିଆହେଇଥିବ, ସେଇ ଗ୍ରାଫରୁ ତୁମେ ତ୍ୱରଣ କେମିତି ନିର୍ଣ୍ଣୟ କରିବ ନା ମୁଁ ଦେଖିଲି ଯେ ତୁମକୁ ଶିଖେଇଲି ଏଠି ତ୍ୱରଣ ଫର୍ମୁଲା ହେଉଛି ପରିବେଗର ପରିବର୍ତ୍ତନ ବିଭକ୍ତ ସମୟ ଅବଧି। ତେଣୁ ପରିବେଗର ପରିବର୍ତ୍ତନ କେଉଁ ପଟେ ନା ଏଠି ୱାଇ ଅକ୍ଷ ପଟେ, ଆଉ ସମୟ ଅବଧିଟା କେଉଁ ପଟେ ନା ଇଏ ହେଉଛି ଏକ୍ସ ଅକ୍ଷ ପଟେ। ତେଣୁ ତୁମେ ଯେଉଁ ବିନ୍ଦୁରୁ ତୁମର ତ୍ୱରଣ ଦରକାର, ତୁମକୁ ଯଦି ମନେକର ଏଠି ଏ ତୁମର ଆରମ୍ଭ ବିନ୍ଦୁକୁ ମୁଁ ଏ ନେଇ ନେଉଛି, ହେଲା, ଆରମ୍ଭ ବିନ୍ଦୁକୁ ମୁଁ ଏଠାରେ ଏ ନେଇ ନେଉଛି, ଆଉ ଅନ୍ତିମ ବିନ୍ଦୁକୁ ମନେକର ଡି ନେଇ ନେଲି। ଏ ରୁ ଡି ଦରକାର, ତାହେଲେ ଏ ରୁ ଡି ମାନେ ଏ ରୁ ଲମ୍ବ ତଳକୁ ଆଉ ଡି ରୁ ଲମ୍ବ ତଳକୁ, ଡି ରୁ ଏମିତି ତଳକୁ ଲମ୍ବ ଟାଣିଦେବ, ହେଲା, ଯେଉଁଠି ଛୁଇଁଲା। ବର୍ତ୍ତମାନ ସେଇ ଦୁଇଟି ମଧ୍ୟରେ ତୁମର ଏପଟରେ ପରିବେଗ ଅକ୍ଷକୁ ଲମ୍ବ ଟାଣିଦେବ, ତାହେଲେ ପରିବେଗ ଅକ୍ଷକୁ ଲମ୍ବ ଟାଣିଦେଲେ ତୁମେ ପାଇପାରିବ ଏଠି। ବୁଝିହେଲା? ଏବେ ଏପଟରେ କାଉଣ୍ଟ କରିବା ପାଇଁ ପଡ଼ିବ। ମୁଁ ଏଠି ତୁମକୁ ଦେଇ ଦେଇଛି ବୋଲି କ'ଣ ଏଠି ଗୋଟେ ମାନେ ତୁମର କ୍ୱେଶ୍ଚନଟା ଦେଇ ଦେଇଛି ବୋଲି ମୁଁ ଏଇଟାରେ କରିବା ପାଇଁ ମୋତେ କ'ଣ ମୁଁ ଗ୍ରାଫ ଯେହେତୁ କଲି ଆଉ ଏଇ ଗୋଟିଏ ଜାଗାରେ ମୁଁ ତୁମକୁ ଦୁଇଟା ଯାକ ଦେଖାଇଦେଲି, କିନ୍ତୁ ତୁମକୁ ପରୀକ୍ଷାରେ ଯେଉଁଟା ହଉ ଗୋଟେ ଆସିବ। ଯଦି ଆସିବ ତୁମର ଏଇ ଏକ୍ଜାମ୍ପଲଟା ଆସିବ, ସମୟ ପରିବେଗ ସାରଣୀଟି ଆସିବ, ଗ୍ରାଫ ତିଆରି କର, ତାହେଲେ ଗ୍ରାଫ ତିଆରି କରିବ, କିମ୍ବା କ୍ୱେଶ୍ଚନରେ ବି ମଧ୍ୟ ଗ୍ରାଫ ଦେଇଥିବ, ହେଲା, ରେଡ଼ିମେଡ଼ ଗ୍ରାଫ ଯେମିତି ତୁମ ବହିରେ ସବୁ ଦେଇଛି ରେଡ଼ିମେଡ଼ ଗ୍ରାଫ, ହେଲା, ସେଇ ରେଡ଼ିମେଡ଼ ଗ୍ରାଫ ଯଦି ଦେଇଥିବ ତାହେଲେ ସେଇଥିରୁ ତୁମେ ତ୍ୱରଣ କେମିତି ବାହାର କରିବ, ସେଇ ବହିର ଯେଉଁ ଦେଇଛି ସେଥିରୁ ପରିବେଗ କେମିତି ବାହାର କରିବ, ତ୍ୱରଣ କେମିତି ବାହାର କରିବ, ଏଇସବୁ ସମୟ ଦୂରତା ଗ୍ରାଫ ଦେଇଥିଲେ ପରିବେଗ ନିର୍ଣ୍ଣୟ କରିବା ପାଇଁ ଦିଆହେଇଥିବ, ଯଦି ସମୟ ପରିବେଗ ଗ୍ରାଫ ଦିଆହେଇଥିବ ତାହେଲେ ସେଥିରୁ ତ୍ୱରଣ ନିର୍ଣ୍ଣୟ କରିବା ପାଇଁ ଦିଆହେଇଥିବ, ତେଣୁ ତୁମେ କେମିତି ବାହାର କରିବ ସେଇଟା ମୁଁ ତୁମକୁ ଏଠି କହିଲି ଯେ ଯଦି ତୁମକୁ ସମୟ ପରିବେଗ ଗ୍ରାଫ ଦିଆହେଇଥାଏ ତାହେଲେ ତୁମେ କ'ଣ କରିବ, ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ତ୍ୱରଣ ସେ ମାଗୁଥିବ ସେହି ଦୁଇଟି ବିନ୍ଦୁକୁ ପରିବେଗ ଅକ୍ଷକୁ ଯୋଡ଼ିଦେବ ଲମ୍ବ ଭାବରେ ଆଉ ସମୟ ଅକ୍ଷକୁ ଯୋଡ଼ିଦେବ ଲମ୍ବ ଭାବରେ, ହେଲା, ଦେଲେ ତୁମକୁ ସମୟ ଅବଧି ବି ମିଳିଯିବ ଆଉ ପରିବେଗର ପରିବର୍ତ୍ତନ ବି ମିଳିଯିବ। ବୁଝିହେଲା? ଏବେ ଦେଖ ତୁମକୁ ଏଇ ଜାଗାରେ ଏଇ ଗ୍ରାଫରୁ ମୁଁ ତୁମକୁ କହିବି ବି ଓ ଡି ମଧ୍ୟରେ ତ୍ୱରଣ କେତେ, ତେଣୁ ବି ଆଉ ଡି ମଧ୍ୟରେ ମାନେ ବି ରୁ ଲମ୍ବ ଟାଣିବ ପରିବେଗକୁ, ଡି ରୁ ଲମ୍ବ ଟାଣିବ ପରିବେଗକୁ, ହେଲା, ଆଉ ବି ରୁ ଲମ୍ବ ସମୟ ଅକ୍ଷକୁ ଟାଣିବ, ଡି ରୁ ଲମ୍ବ ସମୟ ଅକ୍ଷକୁ ଟାଣିବ, ତାହେଲେ ସମୟର ଅବଧି କେତେ ହେଲା? 2 ଘଣ୍ଟା। ଆଉ ଏପଟରେ ଡି ଅକ୍ଷ ଯେହେତୁ ଆଗରୁ ମୁଁ ବାହାର କରିଦେଇଛି, ଡି ହେଉଛି 14 କିଲୋମିଟର ଆଉ ବି ହେଉଛି କେତେ ନା ବି ହେଉଛି ଆମର 8 କିଲୋମିଟର, ତେଣୁ 14 ବିୟୋଗ 8 ବିଭକ୍ତ କେତେ ହେବ? 2, ଯାହା ବାହାରିବ। ଆଉ ଗୋଟେ ଯେଉଁ କହିଲି ଯେ ଏଇ ଗ୍ରାଫରୁ ମଧ୍ୟ ଦୂରତା ବି ମଧ୍ୟ ନିର୍ଣ୍ଣୟ କରାଯିବ, ସେଇ ଦୂରତା ନିର୍ଣ୍ଣୟ କେମିତି କରାଯିବ ନା ଏଠି ତୁମକୁ ତା ଫର୍ମୁଲାଟା ବି ମଧ୍ୟ କୁହାଗଲା ଯେ ଦୂରତା ନିର୍ଣ୍ଣୟ କରିବା ପାଇଁ ହେଲେ ପରିବେଗ ଗୁଣନ ସମୟ। ଆଚ୍ଛା, ପରିବେଗ ଗୁଣନ ସମୟ ମନେକର ସେଇ ବି ଆଉ ସି ମଧ୍ୟରେ ପରିବେଗ କେତେ ଆଉ ସମୟ କେତେ ଆମେ ଗୁଣିଦେଲେ ହେଇଯିବ। ତାହେଲେ ବି ଆଉ ସି ମଧ୍ୟରେ ପରିବେଗଟା ହେଉଛି ତୁମର ଯେଉଁ ଏଇଟା ଦ୍ୱାରା ସୂଚେଇବା। ଦେଖ, ପରସ୍ପରକୁ ଆମେ ଏଠି ବି ଆଉ ଡି, ତ ବି ରୁ ଲମ୍ବ ତଳକୁ ଟାଣିଦେଲି ଆଉ ବି ସିଧାରେ ମୁଁ ବି ମଧ୍ୟ ସମୟ ଅକ୍ଷ ପର୍ଯ୍ୟନ୍ତ ଲମ୍ବ ଟାଣିଦେଲି, ଏବଂ ଦେଖ ଯେତିକି ତୁମେ କ୍ଷେତ୍ରଫଳ ପାଇଲ ସେ କ୍ଷେତ୍ରଫଳକୁ ମୁଁ ତୁମକୁ ମାର୍କିଂ କରୁଛି, କ୍ଷେତ୍ରଫଳଟିକୁ ମାର୍କିଂ କରିଦେଲେ, ଆଚ୍ଛା ତୁମକୁ ଗୋଟେ ଦେଖାଯାଉଛି କି ହଳଦିଆ ମାର୍କିଂଟେ କଲି?
Yes, sir.
ଆଚ୍ଛା, ଯେଉଁ ହଳଦିଆ ମାର୍କିଂ କଲି ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର କ'ଣ ରହିବ? ଦୂରତା ରହିବ ଏଇ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ତୁମକୁ ମୁଁ ଟିକେ ତଳେ ରଫ୍ ଆକାରରେ ମୁଁ ତୁମକୁ ଦେଖେଇଦେଲେ ଜାଣିପାରିବ। ଦେଖ, ମନେକର ଏଇଟା ରହିଛି ଆଉ ଏଇଟା ହେଉଛି ଗ୍ରାଫ। ତ ଏ ଗ୍ରାଫରେ ଏଇଟା ହେଉଛି ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ, ହେଲା। ବର୍ତ୍ତମାନ ମୁଁ ତୁମକୁ କହିଛି ଯେ ଏମିତି ଭାବରେ ଲମ୍ବ ଟାଣିଦେବ, ବି ବିନ୍ଦୁରୁ ତଳକୁ ଟାଣିଦେଲେ ଏଇଟା ହେଉଛି ସମୟ ଅକ୍ଷ, ଆଉ ଏଇଟା ହେଉଛି ପରିବେଗ ହେଲା। ଆଚ୍ଛା, ବି ବିନ୍ଦୁରୁ ଏଠିକି ଲମ୍ବ ଟାଣିଦେଲ। ବର୍ତ୍ତମାନ ତୁମକୁ ଦୂରତା କୁହାଗଲା କ'ଣ ନା ଦୂରତା ହେଉଛି ପରିବେଗ ଗୁଣନ ସମୟ। ତାହେଲେ ଯେତେବେଳେ ବି ବିନ୍ଦୁରୁ ଆଉ ଏ ବିନ୍ଦୁ ମଧ୍ୟରେ ତ୍ୱରଣ ଆମର ଦୂରତା ଦରକାର, ତେଣୁ ଏ ବିନ୍ଦୁରୁ ବି ବିନ୍ଦୁ ମଧ୍ୟରେ ଦୂରତା କେତେ ହେଇଯିବ? ତୁମକୁ କୁହାଗଲା ଯେ ଏଇ ତଳେ ଥିବା ଗ୍ରାଫ ଆଉ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ର। ଗ୍ରାଫ ଆଉ ସମୟ ଅକ୍ଷ, ଗ୍ରାଫ ହେଲା ଏ ରୁ ବି, ତେଣୁ ଏ ରୁ ଲମ୍ବ ସମୟ ଅକ୍ଷକୁ, ଯେହେତୁ ସମୟ ଅକ୍ଷ ଉପରେ ଏ ଅଛି ତେଣୁ ଏଠାରେ ଆଉ ଲମ୍ବ ଟାଣିବା ଏ ରେ କିଛି କାମ ନାହିଁ, କେବଳ ବି ରୁ ଲମ୍ବ ଟାଣିଦେଲେ ଏହାରି କ୍ଷେତ୍ରର କ୍ଷେତ୍ରଫଳ। ତ ଏଇଟା କେମିତି ସମ୍ଭବ, ଏଇଟା ମୁଁ ତୁମକୁ ଦେଖାଉଛି ଯେ ଏଇଟା ସମୟ ବି ବିନ୍ଦୁରେ ଯେତେବେଳେ ସମୟ ଅକ୍ଷକୁ ଟାଣିଲ ତମେ ଏ ରୁ ମନେକର ଏଇଟା ହେଉଛି ଡି ବିନ୍ଦୁରେ ଆସିକି ତାର ସମୟ ଅକ୍ଷକୁ ଛୁଇଁଲା, ଆଉ ଏଠି ଇ ବିନ୍ଦୁରେ ସମୟ ଅକ୍ଷକୁ ଛୁଇଁଲା ହେଲା। ତାହେଲେ ଏଇ ଏ ଡିଟା କାହା ସହ ସମାନ କହିଲ? ବି ଇ ସହିତ ସମାନ ହେଲା। ଆଉ ବି ଡିଟା କାହା ସହିତ ସମାନ? ବି ଡିଟା ହେଉଛି ଏ ଇ ସହିତ ସମାନ ହେଲା, ଏପଟରେ ଏ ଇ। ତା ମାନେ ତମେ ଏଠାରେ ପରିବେଗ କେତେ ନା ବି ଡି ହେଲା, ପରିବେଗଟା ହେଉଛି ଆମର ବି ଡି ନୁହେଁ କି, ବି ଡି ଗୁଣନ ସମୟ କେତେ ନା ଏ ଡି, ସମୟ ହେଲା ଏ ଡି। ଦେଖ ପରିବେଗ ହେଲା ବି ଡି ଆଉ ସମୟ ହେଲା ଏ ଡି। ଏଇ କ୍ଷେତ୍ରରେ ଆମେ ପାଇଲେ। କିନ୍ତୁ ମୁଁ ତୁମକୁ ଯେଉଁ ଗ୍ରାଫଟା ଦେଖେଇଛି ସେଠି କିନ୍ତୁ ଏହା ହେଇପାରିବ ନାହିଁ, କାରଣ ସେଠି ତ ସେଇଟା ତ୍ରିଭୁଜ ନୁହେଁ, ବୁଝିହେଲା? ସେଠି ତ୍ରିଭୁଜ ଆକାରରେ ଅଛି କି ନା ଗୋଟେ ଆୟତଚିତ୍ର ଆକାରରେ ଅଛି କି? ସେଇ ଆକାରରେ ନାହିଁ ନା। ସେଥିପାଇଁ ଏଠାରେ ଯେଉଁ କ୍ଷେତ୍ର ସୃଷ୍ଟି କରୁଛି ସେହି କ୍ଷେତ୍ରକୁ ଆମେ ଭିନ୍ନ ଭିନ୍ନ ଭାଗରେ ପରିଣତ କରିବା। କ'ଣ କ'ଣ ଭାଗ କରିବା? ଏଠି ଦେଖ, ମୁଁ ଏଇଠି ବି ବିନ୍ଦୁରୁ ଏଇଟାକୁ ଗୋଟେ ଟାଣିଦେଲି, ଦେଖୁଥିବ ଏଠି ଦୁଇଟା କ୍ଷେତ୍ର ସୃଷ୍ଟି ହେଲା। ଗୋଟିଏ ସୃଷ୍ଟି ହେଲା ଏଇଟା ଆୟତ କ୍ଷେତ୍ର, ଆଉ ଗୋଟେ ସୃଷ୍ଟି ହେଲା ଏଇଟା ହେଉଛି ତ୍ରିଭୁଜ। ତେଣୁ ଏଠାରେ ଯେଉଁ କ୍ଷେତ୍ରଫଳ ଆମେ ନେବା, ଗୋଟେ ହେଉଛି ତ୍ରିଭୁଜର କ୍ଷେତ୍ରଫଳ ଆଉ ଗୋଟେ ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ବୁଝିହେଲା ଏବେ ନା ବୁଝିହେଲାନି? ହେଲା, ବୁଝିପାରିଲ ମୋ କଥା?
Yes, sir. Yes, sir.
ବୁଝିପାରିଲ? ତ ଏ ତ୍ରିଭୁଜ ହେଇଥିଲେ ଏଠି ଯେମିତି ଆମେ ଗୋଟେ ତ୍ରିଭୁଜ ପାଇଲେ ଏଇଟା ହେବ ହାଫ୍, ଏଇଟା ବି ଡି ଇଣ୍ଟୁ ଏ ଡିଟା କ'ଣ ହେଇଯିବ? ବି ଡି ଇଣ୍ଟୁ ଏ ଡି ହେବ ଏ ପୁରା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଇ ଏ ଡି ବି ର କ୍ଷେତ୍ରଫଳ, ତାର ଅଧା। ଇଏ ହେଉଛି କର୍ଣ୍ଣ ହେଉଛି ଏ ବି, ତେଣୁ ଯେହେତୁ ଅଧା ତେଣୁ ଏଠି ଲେଖିବି କେତେ ନା ହାଫ୍ ଇଣ୍ଟୁ, ତେଣୁ ଦୂରତା ଲେଖିବି ହାଫ୍ ଇଣ୍ଟୁ ବି ଡି ଇଣ୍ଟୁ ଏ ଡି। ଜାଣିପାରିଲ ଏବେ କେମିତି ବାହାର କରାଗଲା? ପ୍ରତି ଗ୍ରାଫକୁ ନେଇ ଆମେ ସେଠି ଦୂରତା କେଉଁ ପ୍ରକାର ନିର୍ଣ୍ଣୟ କରିବା, ସେଠିକାର ଚିତ୍ରକୁ ବା ସେଠିକାର କ୍ଷେତ୍ରଫଳକୁ ଆମେ ଦେଖି ଆମେ କହିପାରିବା। ତେଣୁ ଏଠି ଦୂରତା ଗୋଟେ ସମୟ ପରିବେଗର ଦୂରତା କିପରି ନିର୍ଣ୍ଣୟ କରିବ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ତୁମେ କ'ଣ ଲେଖିବ ନା ଦୂରତା ସମାନ ଗ୍ରାଫ ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ସେଠି ଆମେ ଆଉ ଲେଖିବାନି କ୍ଷେତ୍ରର କ୍ଷେତ୍ରଫଳ, ଯେ ସେଇଟା ତ୍ରିଭୁଜ ହେଇପାରେ, ଟ୍ରାପିଜିୟମ ହେଇପାରେ ବା ଆୟତଚିତ୍ର ହେଇପାରେ, ଯାହା ବି ହେଇଥାଇପାରେ। ତେଣୁ ସେଇ ହିସାବରେ ଆମେ ତାର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହିଁ ଲେଖିଦେଲେ ସରିଯିବ କଥା। ଗ୍ରାଫ ହେଉଛି ଗ୍ରାଫ, ଏ ବି ହେଉଛି ଗ୍ରାଫ, ଆଉ ସମୟ ଅକ୍ଷ ଏଇଟା ହେଉଛି ତଳରେ ହେଉଛି ସମୟ ଅକ୍ଷ, ତା ଭିତରେ ଆବଦ୍ଧ କ୍ଷେତ୍ର କେମିତି ତିଆରି କଲେ ନା ଯେ ଯେ ବିନ୍ଦୁରୁ ଆମର ତ୍ୱରଣ ଆମର ଦୂରତା ଦରକାର ସେଇ ସେଇ ବିନ୍ଦୁରୁ ଆମେ ଲମ୍ବ ଭାବରେ ଟାଣିଦେଲେ ସମୟ ଅକ୍ଷକୁ ଦେଲେ ଆବଦ୍ଧ କ୍ଷେତ୍ର ବାହାରିଯିବ। ବୁଝିହେଲା ଏବେ ନା ବୁଝିହେଲାନି? ଜାଣିପାରିଲ?
Yes, sir.
ଆଚ୍ଛା, ଏଇଟା ତୁମର ଗଲା। ଆମେ ବାକି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦେଇଦେଉଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ନିଜେ କରିବ। ସେଥିରେ ଅବସ୍ଥା, ଆମର ଗତିର ଅବସ୍ଥା, ଗ୍ରାଫର ପ୍ରକୃତି ଆଉ ଦୂରତା ଆଉ ତ୍ୱରଣ, ଏସବୁ ଗୁଡ଼ିକ ନିର୍ଣ୍ଣୟ କରିବ। ହେଲା, ମୁଁ ଲେଖୁଛି ଦେଖ, ତୁମେ ସବୁ ଏଗୁଡ଼ିକ ଲେଖିନିଅ। 8ଟା ବେଳେ 5 କିଲୋମିଟର ପ୍ରତି ଘଣ୍ଟା, 9ଟା ବେଳେ 10 କିଲୋମିଟର ପ୍ରତି ଘଣ୍ଟା ହେଲା, ପ୍ରତି ଘଣ୍ଟା। ମୁଁ ଶୀଘ୍ର ଶୀଘ୍ର ଲେଖୁଛି, ତୁମେ ଖାଲି ଲେଖିଦିଅ। 10ଟା ବେଳେ 12 କିଲୋମିଟର ପ୍ରତି ଘଣ୍ଟା, ଆଉ 11ଟା ବେଳେ 15 କିଲୋମିଟର ପ୍ରତି ଘଣ୍ଟା। ଇଏ ଗୋଟେ କ୍ୱେଶ୍ଚନ୍ ରହିଲା ସମୟ ପରିବେଗର। ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, 8ଟା ବେଳେ 20 କିଲୋମିଟର ପ୍ରତି ଘଣ୍ଟା, 9ଟା ବେଳେ 15 କିଲୋମିଟର ପ୍ରତି ଘଣ୍ଟା, 10ଟା ବେଳେ 10 କିଲୋମିଟର ପ୍ରତି ଘଣ୍ଟା, 11ଟା ବେଳେ 5 କିଲୋମିଟର ପ୍ରତି ଘଣ୍ଟା, ଆଉ 12ଟା ବେଳେ 0 କିଲୋମିଟର ପ୍ରତି ଘଣ୍ଟା। ହେଲା, ଇଏ ଗୋଟେ କ୍ୱେଶ୍ଚନ୍ ପାଇଲ, ସବୁଗୁଡ଼ିକର ଗ୍ରାଫ କରିବ। ଆଉ ଗୋଟେ କ୍ୱେଶ୍ଚନ୍ ଏମିତି ବି ଆମେ ଦେଇପାରିବା, 8ଟା ବେଳେ 5 କିଲୋମିଟର ପ୍ରତି ଘଣ୍ଟା, 9ଟା ବେଳେ 10 କିଲୋମିଟର ପ୍ରତି ଘଣ୍ଟା, 10ଟା ବେଳେ 8 କିଲୋମିଟର ପ୍ରତି ଘଣ୍ଟା। ଭିନ୍ନ ଭିନ୍ନ ଗତି ମୁଁ ତୁମକୁ ଦେଉଛି। 11ଟା ବେଳେ 12 କିଲୋମିଟର ପ୍ରତି ଘଣ୍ଟା, ମାନେ ଏଠି କମ୍ ବେଶୀ କମ୍ ବେଶୀ ହେଉଛି। ଆଉ 12ଟା ବେଳେ 0 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ ସ୍ଥିର ହେଇଗଲା। ହେଲା, ଇଏ ବି ମଧ୍ୟ ଗୋଟେ ଗ୍ରାଫ ତୁମେ ପାଇଲ। ଆଉ ଗୋଟେ ତୁମ ବହିରେ ବି ଦେଇଛି, ସେଇଟା ବି ମଧ୍ୟ ତୁମେ କରିଦେଇପାରିବ, ଡ୍ର କରିଦେଇପାରିବ। ବହିରେ ଦେଇଛି ଯେଉଁଟା ପେଜ୍ ନମ୍ବର 65, ସାରଣୀ 5.3, ଏଇଟା ସେକେଣ୍ଡରେ ଦେଇଛି। ହେଲା, ସେଇଟା ବି ମଧ୍ୟ ତୁମେ କରିଦେଇପାରିବ। ସିଏ ବି ମଧ୍ୟ ଗୋଟେ ପ୍ରକାରର ଆମେ ପାଇପାରିବା। ଠିକ୍ ଅଛି, ଏତିକି ହିଁ କର, ଏତିକି କର। ଆଉ ବାକି ଆମେ ସେ ଗ୍ରାଫ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଚେକ୍ କରିବା।